ସବୁ ଭାଙ୍ଗିକି ଚୁନା କରିଦେବେ ବବି। ବବିଙ୍କ ପ୍ଲାନ୍ ବାରବାଟୀର ନବକଳେବର। ହେଲେ ନିର୍ବାଚନ ପୂର୍ବରୁ କିଆଁ ଏତେ ତରତର? ନିର୍ବାଚନ ପୂର୍ବରୁ ସବୁ ଧ୍ୱଂସ କରିଦେବେ କି ବବି ବାବୁ? କାରଣ ସଜ ସଜ ସରକାର ନିଷ୍ପତ୍ତି ନେଇଛନ୍ତି, ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ପୁଣି ନୂଆ କରି ତିଆରି ହେବ ଷ୍ଟାଡିୟମ। ପାଖାପାଖି 700 କୋଟି ଟଙ୍କା ବ୍ୟୟରେ ଠିଆ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ। ଦର୍ଶକ କ୍ଷମତା ବି 42,000ରୁ ବଢ଼ି 60,000 ହେବ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଛି। କିନ୍ତୁ ନିର୍ବାଚନ ପୂର୍ବରୁ ବବି ଯେଉଁ ଆକ୍ଟିଭ ମୋଡ୍ ଦେଖାଇଲେ, ତାହା ଯଦି ବହୁ ପୂର୍ବରୁ ଦେଖାଇଥାନ୍ତେ, ତାହେଲେ ଏତେବେଳକୁ କାମ ସରିବା ଉପରେ ଥାନ୍ତା ବୋଲି ଚର୍ଚ୍ଚା ଜୋର। ବଦଳିବ ବାରବାଟୀ, ଖର୍ଚ୍ଚ ହେବ କୋଟି କୋଟି। ନୂଆ ରୂପ, ନୂଆ ରଙ୍ଗରେ ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମ। ଓସିଏ ସମ୍ପାଦକଙ୍କ ସୂଚନା ଅନୁଯାୟୀ ପୁରା ଷ୍ଟାଡିୟମକୁ ନୂଆ ରୂପରେ ନିର୍ମାଣ କରାଯିବ। ବାରବାଟୀ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ, ଯେଉଁଠି ରହିବ ଅତ୍ୟାଧୁନିକ gym, spa, table tennis, swimming pool, five star hotel ଭଳି ରେଷ୍ଟୁରାଣ୍ଟ ସାଙ୍ଗକୁ ଆନ୍ତର୍ଜାତିକ ଷ୍ଟାଡିୟମ ଭଳି ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ। ତେବେ ବାରବାଟୀ ଷ୍ଟାଡିୟମକୁ କେବଳ କ୍ରିକେଟ ପାଇଁ ଉଦ୍ଦିଷ୍ଟ ରଖାଯିବାକୁ ଥିବାବେଳେ ଅନ୍ୟ ଖେଳଗୁଡ଼ିକ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ। ଖେଳକୁ ଏତେ ପ୍ରାଧାନ୍ୟ ଯଦି ଆଗରୁ ଶୋଇଥିଲେ, ନିର୍ବାଚନ ପୂର୍ବରୁ ବିକାଶ କଥା ମନେ ପଡ଼େ ନବୀନ ବାବୁଙ୍କର। ନିର୍ବାଚନ ପାଖେଇ ଆସୁଥିବାରୁ ଯୋଜନା ପରେ ଯୋଜନା କରିବାରେ ବ୍ୟସ୍ତ ରାଜ୍ୟ ସରକାର। ହେଲେ ଯୋଜନା ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେବ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାଲି ଏତିକି ନୁହେଁ, ପୂର୍ବ ଯୋଜନା ପରେ ଏବେର ଯୋଜନାରେ କେଁ ରହିଯିବ କି ନାହିଁ, ସେ ନେଇ ବି ସନ୍ଦେହ। ମିଳିଥିବା ସୂଚନା ଅନୁସାରେ 1952 ମସିହାରେ ବାରବାଟୀ ଷ୍ଟାଡିୟମ ନିର୍ମାଣ ହୋଇଥିଲା। ତତ୍କାଳୀନ ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ସ୍ୱର୍ଗତ ଭୈରବ ମହାନ୍ତି ସରକାରଙ୍କଠାରୁ 99 ବର୍ଷିଆ ଲିଜ୍ରେ ଜମି ଆଣି ଷ୍ଟାଡିୟମର ନିର୍ମାଣ କରାଇଥିଲେ। ଏହାପରେ ଅଲିମ୍ପିକ୍ ଆସୋସିଏସନ ଠାରୁ ଓସିଏ ଲିଜ୍ରେ ଆଣି ଷ୍ଟାଡିୟମ ପରିଚାଳନା କରୁଥିଲା। ହେଲେ ଗତ ବର୍ଷଠାରୁ ଓସିଏ ଲିଜ୍ ଅବଧି ସହ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ ଆସୋସିଏସନର ଲିଜ୍ ଅବଧି ସରିଯାଇଛି, ଯାହାଫଳରେ ବାରବାଟୀର ନିଜସ୍ୱ ଗ୍ରାଉଣ୍ଡ ନଥିବାରୁ ମ୍ୟାଚ୍ ଆସିବା ବନ୍ଦ ହୋଇଗଲା। କିନ୍ତୁ ହଠାତ୍ ବବି ବାବୁ ବାହାଦୁରୀ ନେବାକୁ ବାରବାଟୀରେ ବେଶୀ ମୁଣ୍ଡ ପୁରାଉଥିବା କଥା ଚର୍ଚ୍ଚା ଜୋର ଧରିଛି। ସେପଟେ ଯାଜପୁର ବିକାଶ କରିପାରୁନାହାନ୍ତି, ବାରବାଟୀରେ ବିକାଶ କରିବେ କ'ଣ ବୋଲି ଚର୍ଚ୍ଚା ବି ଜୋର। ତେବେ ଏନେଇ ବବିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ବି ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।